ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା କଦମ୍ବ ପିଠା। କଦମ୍ବ ପିଠା ପାଇଁ ମୁଁ କାଲିଠୁ ଏଠି ଅରୁଆ ଚାଉଳକୁ ଭିଜେଇ ଦେଇଛି। ଅରୁଆ ଚାଉଳକୁ ଭିଜେଇ ଦେଇଛି, ସେ ଭଲ ଭାବରେ ଭିଜି ଯାଇଛି ବା ବତୁରି ଯାଇଛି। ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଟ୍ରାଏ ପାଇଁ ଅଳ୍ପ ନେଇଛି। ତାପରେ ଏଠି କିଛି ଅରୁଆ ଚାଉଳ ତାକୁ ଛାଣିକି ରଖିଛି, କାଲିଠୁ ବି ବତୁରେଇଥିଲି। ଏ ଅଲଗା, ଏଇଟା ପିଠା ଉପରେ ଏଇଟା କୋଟ୍ ଦିଆହେବ। ଆଉ ନଡ଼ିଆ ପୁରକୁ ମୁଁ ଭାଜିକି ରଖିଦେଇଛି। ୟା ଦେହରେ ମୁଁ ଚିନି ଆଉ ଗୋଲମରିଚ ଆଉ ଅଦା, ଗୁଜୁରାତି ଏସବୁ ଛେଚିକିନି ମୁଁ ତାକୁ ପକାଇଛି। ଆପଣମାନେ ବି ଗୁଡ଼ ଦେଲେ ଚଳିବ, କିନ୍ତୁ ମୁଁ ଚିନି ୟୁଜ୍ କରିଛି। ଚାଲନ୍ତୁ ଏବେ ଆକୁ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା ଆଉ ପିଠାଟି ତିଆରି କରିବା। ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଅରୁଆ ଚାଉଳ। ଏବେ ଜନ୍ତୁଆଣି ତିଆରି କରିବା। ଆସନ୍ତୁ, ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେବା। କଡ଼େଇରେ ଏବେ ଆମର ପାଣି ଫୁଟିଲାଣି ଜନ୍ତୁଆଣି ପାଇଁ। ଆକୁ ଆମେ ଢାଳିବା। ଆସ୍ତେ ଆସ୍ତେ ତାକୁ ଘାଣ୍ଟିବା। ଏବେ ଆମର ଜନ୍ତୁଆଣି ହେଇଯାଇଛି। ଆମେ ତାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ୟାକୁ ଚକୁଟିବା। ମୁଁ 6ଟା ପିଠା ତିଆରି କରିସାରିଲିଣି। ଏବେ ଆଉ ଗୋଟେ ପିଠା କେମିତି କରୁଛି ଦେଖନ୍ତୁ। ୟା ଭିତରେ ଏମିତି ପୁର ଦେବା। ଏଟାକୁ ସମାନ ଭାବରେ ଗୋଲ କରିବା। ଏବେ ଯେଉଁ ବତୁରେଇକି ରଖିଛି ଯେଉଁ ଚାଉଳ, ଅରୁଆ ଚାଉଳ, ଏଟା ବାସୁମତୀ ଚାଉଳ ଦେଲେ ହେବ, ଲମ୍ବା ଲମ୍ବା ଅରୁଆ ଚାଉଳ ବି ଦେଲେ ହେବ, କିନ୍ତୁ ମୋ ପାଖରେ ଛୋଟ ଛୋଟ ଚାଉଳ ଥିଲା, ମୁଁ ସେଇଆକୁ ତା ଦେହରେ କୋଟ୍ କରିବି। ପୁର ପୁରେଇ ସାରିଲା ପରେ ଆମେ ଏ ପିଠା ଉପରେ ଅରୁଆ ଚାଉଳକୁ ଏମିତି ଦେବା। ଏବେ ଆମେ ଚାଉଳକୁ କୋଟ୍ ଦେଇଦେଲେ ତା ଉପରେ। ତାକୁ ଏବେ ଆମେ ଇଟିଲି ଛାଞ୍ଚରେ, ମୁଁ ଗରମ ପାଣି ଫୁଟାଉଛି, ସେଇଥିରେ ଦେବା। ଏବେ ଦେଖନ୍ତୁ, ଇଟିଲି ଛାଞ୍ଚରେ ମୁଁ ଏଥିରେ ତେଲ ମାରିଦେଇଛି। ଏବେ ଗୋଟେ ଗୋଟେ ସେ ପିଠାକୁ ଦେବା। ଏବେ ତାକୁ ଘୋଡ଼େଇ ଦେବା। 15-20 ମିନିଟ୍ ହେବା ପର୍ଯ୍ୟନ୍ତ, ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ଦେଖିବା ଏଟା ସିଝିଗଲାଣି କି ନାହିଁ। ହେଇଗଲାଣି। ଏବେ ଖୋଲିଦେବା ପିଠା ଗୁଡ଼ିକୁ। ଦେଖନ୍ତୁ ସାଙ୍ଗମାନେ, ଆମର ରେଡ଼ି ହେଇଯାଇଛି କଦମ୍ବ ପିଠା। କଦମ୍ବ ଫୁଲ ଯେମିତି ଦେଖିବାକୁ, ଏ ପିଠା ଗୁଡ଼ାକ ସେମିତି ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଘରେ ତିଆରି କରିକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।